ଆଜି ଆମର ଏଇଟା ଜେନେରାଲ ବଡି ମିଟିଂ ହେଉଛି କଣ୍ଟ୍ରାକ୍ଟର ଆଶ୍ସୋସିଏସନର।
2014ରୁ ଆଜି ପର୍ଯ୍ୟନ୍ତ କରେକ୍ସନ୍ କରିସାରିଲେଣି।
ତ ଓଡ଼ିଶାର ପ୍ରାୟ ସବୁ ପ୍ରାନ୍ତରୁ କଣ୍ଟ୍ରାକ୍ଟର ରିପ୍ରେଜେଣ୍ଟେଟିଭ୍ ମାନେ ପାର୍ଟିସିପେଟ୍ କରିଛନ୍ତି।
ତ କାମ ତାଙ୍କର ମେରୁଦଣ୍ଡ ଭାଙ୍ଗିଗଲା ଅବସ୍ଥାରେ ତେଣୁକରି ଏସବୁ ସମସ୍ୟା ସରକାର ସହିତ ଆଲୋଚନା
ଆଜି ଆମର ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଏଇଟା କରିବାର ସିଡ୍ୟୁଲ୍ ଅଫ୍ ରେଟ୍ର ରିଭିଜନ୍, ଯେଉଁଟାକି ଚିଫ୍ ମିନିଷ୍ଟରଙ୍କ ଅଫିସରେ ଫାଇଲ୍ ପଡ଼ିଛି, ବର୍ତ୍ତମାନ ସୁଦ୍ଧା ହେଇନି। ତ ସିଡ୍ୟୁଲ୍ ଅଫ୍ ରେଟ୍କୁ ରିଭିଜନ୍ କରିବା ପାଇଁ, ଯେଉଁଟାକି ବର୍ତ୍ତମାନ 2014 ସିଡ୍ୟୁଲ୍ ଅଫ୍ ରେଟ୍ରେ ବର୍ତ୍ତମାନ କଣ୍ଟ୍ରାକ୍ଟରମାନେ କାମ କରୁଛନ୍ତି।
ଆମେ ତ କଣ୍ଟ୍ରାକ୍ଟର ଅଛୁ, ଆମେ ସରକାରକୁ ବିରୁଦ୍ଧରେ କିଛି କହିପାରିବୁନି।
ବହୁତ ରେଟ୍ ବଢ଼ିଗଲାଣି, କଣ୍ଟ୍ରାକ୍ଟରମାନେ ବହୁତ ଅସୁବିଧା ହେଉଛି। ସେଇଟା। ଦ୍ୱିତୀୟରେ ହେଲା ଆମର ଯେଉଁ ମ୍ୟାକ୍ସିମମ୍ ଓଡ଼ିଶା କଣ୍ଟ୍ରାକ୍ଟର କେମିତି କାମ କରିବେ।
ତଥାପି ଏଇ କାମ ହେଉଛି, ବିଭିନ୍ନ ସମସ୍ୟା ଅଛି, କାମ ହେଲେ ତ ସମସ୍ୟା ହେବ।
ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, କିନ୍ତୁ ବହୁତ ବାହାର କଣ୍ଟ୍ରାକ୍ଟର ଆସି କାମ କରୁଛନ୍ତି।
ତେଣୁକରି ଟିକେ ଆଶ୍ଚର୍ଯ୍ୟଜନକ, ଆମେ ଆଶାବାଦୀ ଅଛୁ କି ଆମ ସରକାର ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଆମ କଥାକୁ ଗୁରୁତ୍ୱ ଦେଇକି ସମାଧାନ କରିବେ ବୋଲି ଆମେ ଆଶାବାଦୀ।
ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଯେ ସେ ଏମିତି କିଛି ନିୟମ କରନ୍ତୁ ଯେଉଁଥିରେ କି ଓଡ଼ିଶା କଣ୍ଟ୍ରାକ୍ଟରମାନେ ଲାଭବାନ ହେଇପାରିବେ ଓଡ଼ିଶା କାମରେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୋଥକୁ ଆମେ ରିକ୍ୱେଷ୍ଟ କରୁଛୁ। ଆଉ ଆପଣଙ୍କର CSR activities ଆମେ ବହୁତ ନେଇଛୁ। ଏ ବର୍ଷ 2023-24ରେ ଆମେ ମେସିଭ୍ ପ୍ଲାଣ୍ଟେସନ୍ କାମ କରିବୁ ଆଉ ବ୍ଲଡ଼ ଡୋନେସନ୍ କାମ କରିବୁ। ଆଉ ଯେତେ ବି ଗଭର୍ଣ୍ଣମେଣ୍ଟର ଯେକୌଣସି ନ୍ୟାଚୁରାଲ୍ କାଲାମିଟି ହେରିକା ପଡ଼ୁଛି, ସେଥିରେ ଆମେ ଗଭର୍ଣ୍ଣମେଣ୍ଟକୁ ଆଗ ବିଗତ ଦିନରେ ବି ସାହାଯ୍ୟ କରିକି ଆସିଛୁ ସୁପର ସାଇକ୍ଲୋନ୍ ବେଳେ, ଏବେ ସାଇକ୍ଲୋନ୍ ସମୟରେ, ଏବେ ବି ଆଗକୁ ଭଗବାନ ନ କରନ୍ତୁ ସେମିତି କିଛି ନ୍ୟାଚୁରାଲ୍ କାଲାମିଟି ଆସିଲେ ଆମ କଣ୍ଟ୍ରାକ୍ଟର ଆସୋସିଏସନ୍ ତରଫରୁ ଗଭର୍ଣ୍ଣମେଣ୍ଟକୁ ପୂର୍ଣ୍ଣ ସହଯୋଗ କରାଯିବ।